ଯେମିତିକି ତମେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆସିଛ। ତ ଏଇ ଜିନିଷର ଗୋଟେ ତମେ ଜାଣିଛ, ମୁଁ ଏବେ ୟୁଟ୍ୟୁବରେ ବି ବହୁତ ଦିନ ହେଲା ଆଉ ଆକ୍ଟିଭ୍ ନଥିଲି। ତ ଏ ଭିଡ଼ିଓ ବି ସେମିତି ବନେଇବାର ମୋର ମାନେ କିଛି କିଛି ଉଦ୍ଦେଶ୍ୟ ନଥିଲା। ତ ଯେହେତୁ ମୋ ସହିତ ହେଇଗଲାଣି ସେ ଜିନିଷଟା, ତ ମୁଁ ବନେଇବା ପାଇଁ ବାଧ୍ୟ ହେଉଛି। ତ ତମମାନେ ବାଙ୍ଗାଲୋରରେ ରହୁଛ କି? ଯେଉଁମାନେ ବାଙ୍ଗାଲୋରରେ ରହୁନ, ଏ ଭିଡ଼ିଓକୁ ସ୍କିପ୍ କରିପାର। ବାକି ଯେଉଁମାନେ ବାଙ୍ଗାଲୋରରେ ରହୁଛ, ତ ଭିଡ଼ିଓ ବେଶୀ ସମୟ ମୁଁ ନେମିନି, ବହୁତ କମ୍ ଟାଇମ୍ର ଭିଡ଼ିଓ ଅଛି ଇଏ, ସମସ୍ତେ ଦେଖ। ତ ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ବି ଯାଉଛନ୍ତି, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଇନଷ୍ଟାଗ୍ରାମରେ, ତ ଓଡ଼ିଆ କ୍ଲବ୍ ପାର୍ଟି ଏଠି ସେଠି ଚାଲିଛି, ତ ହଁ, ଏଠୁ ଡ୍ୟୁଟିରୁ ଫ୍ୟୁଟିରୁ ଆସିଲା ପରେ ଆମେ ଟିକେ ମାଇଣ୍ଡ ରିଲାକ୍ସ କରିବା ପାଇଁ, ଟିକେ ଏନ୍ଜୟ କରିବା ପାଇଁ ଯିବା। ଠିକ୍ ଅଛି, ସମସ୍ତଙ୍କର ତ ସାଲେରୀ ଆଉ ମୋଟା ଅଙ୍କର ନୁହେଁ ନା। ଏଠି ବି ପିଲା ଅଛନ୍ତି 10,000, 12,000, 14,000 ଏମିତିକା ବି କମଉଛନ୍ତି। ତ ସେଇମାନଙ୍କ ପାଇଁ ଏ ଭିଡ଼ିଓଟା ମୁଁ ମେନଲି ବନଉଛି। ତ ଗତକାଲି ଏଇଠି ସ୍କ୍ରିନ୍ରେ ଦେଖିପାରୁଥିବ, ଜି ସୁପର କ୍ଲବ୍ କରମଙ୍ଗଲା ଫିଫ୍ଥ କ୍ଲବ୍ରେ ଆମର ସାନ ଭାଇ ଗୋଟେ ପାର୍ଟି କରୁଥିଲେ, ଓଡ଼ିଆ କ୍ଲବ୍ ପାର୍ଟି। ତ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମର ଜଣେ ଭାଇ ସେଟାକୁ ବନେଇଥିଲେ। ମୁଁ ବି ଯେଉଁ ଆଡ଼ଟା ଦେଖିକି ଯାଇଥିଲି, ଏଇ ଆଡ଼ଟା ଦେଖିକି ଯାଇଥିଲି, ଏଇ ଆଡ଼ଟା। ତ ଆମର ଓଡ଼ିଆ ପିଲାଙ୍କ ପାଇଁ ଫ୍ରି ଏଣ୍ଟ୍ରି ରହୁଛି, ଠିକ୍ ଅଛି, ଆମେ ବି ଯାଇଥିଲୁ। ତ ସେଠି ଗଲା ପରେ କ'ଣ ହେଲା? ଯଦି ଫ୍ରି ଏଣ୍ଟ୍ରି ରହୁଛି, ତ ଏଣ୍ଟ୍ରି ଯେଉଁମାନେ କରିବେ, ତ ସେମିତିର ମାନେ କିଛି ପଇସା ପତ୍ର ତ ଲାଗିବା କଥା ନୁହେଁ ନା। ତ ଆମେ ଗଲା ପରେ ସେମାନେ କହିଲେ ଠିକ୍ ଅଛି, ଫ୍ରି ଏଣ୍ଟ୍ରି ରହୁଛି, ବାକି ତୁମକୁ ଗୋଟେ କୁପନ୍ ନେବାକୁ ପଡ଼ିବ, 500 ଟଙ୍କାର କୁପନ୍। ତ ଏଟା କେଉଁ କଥା ଭାଇ? ଏଟା ତ କାହିଁ ସେ ପ୍ରକାର ଭିଡ଼ିଓର ମେନସନ୍ କିଛି ହେଇନଥିଲା। ଠିକ୍ ଅଛି, ଯେଉଁମାନେ ଡେଲି ଯାଉଛନ୍ତି କି ସପ୍ତାହକୁ 2-3 ଥର କି ମାସକୁ 4-5 ଥର ଯାଉଛନ୍ତି, ତାଙ୍କ ପାଇଁ ଠିକ୍ ଅଛି। ଯାହାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଠିକ୍ ଅଛି, ଯାହାର ଫାଇନାନ୍ସିଆଲ ସିଚୁଏସନ୍ ସବୁ ଠିକ୍ଠାକ୍ ଅଛି, ତ ସେମାନଙ୍କ ପକ୍ଷରେ ଠିକ୍ ଅଛି, ସେମାନେ ଦେଇକି ପଳେଇବେ, କିଛି ପ୍ରୋବ୍ଲେମ୍ ନାହିଁ, ତାଙ୍କୁ ବାଧିବନି ବି ନାହିଁ। ଠିକ୍ ଅଛି। ତ ଆମେ ବି କାଲି ଯାଇଥିଲୁ। ତ ଆମକୁ କହିଲା ପରେ ଆଉ ଆମେ ଯେତେବେଳେ ମୁଁ ଯାଇଥିଲି 30 କିଲୋମିଟର ଦୂରରୁ, ଯଦି ମୁଁ ଯାଇଥିଲି ଏତେ ଦୂରରୁ, ତ ମୁଁ ଆଉ ସେଠୁ ଫେରିକି ଆସିଲିନି କି ମୋ ସାଙ୍ଗ ପିଲାମାନେ ବି ଯେଉଁମାନେ ଯାଇଥିଲେ 2-3 ଜଣ, ସେମାନେ ବି କହିଲେ ନା ସଞ୍ଜୁ, ଆମେ ଯାଇଛୁ ମାନେ ଆଉ ଫେରିକି ଯିବାନି, ଯାହା ହେଲେ ଟିକେ ବୁଲି ବୁଲାକି ଏନ୍ଜୟ କରିକି ଯିବା। ତ ଠିକ୍ ଅଛି ଭାଇ, ଯେଉଁମାନେ ଏସବୁ ଆଡ଼ଭର୍ଟାଇଜମେଣ୍ଟ ବନାଉଛନ୍ତି କି ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି ମାନେ ଇନଷ୍ଟାଗ୍ରାମ କ୍ରିଏଟରମାନଙ୍କୁ, ତାଙ୍କୁ ଖାଲି ଗୋଟେ କଥା ମୁଁ କହିବାକୁ ଚାହିଁବି। ତ ଭାଇ, ଏଟା ସେମିତି ଭାବିବନି ଯେ ମୁଁ ତୁମକୁ ଆର୍ଗୁମେଣ୍ଟ କରିକି କହୁଛି କି ଇଏ ହେନ୍ ତେନ୍ ଏମିତି ସେମିତି ଯାହା ବି ହଉ, ହେଲା। ଠିକ୍ ଅଛି, ତୁମେ ଆଡ଼ଭର୍ଟାଇଜମେଣ୍ଟ ବନଉଛ ତ ସଠିକ୍ ଜିନିଷଟା ଦିଅ। ତ ତୁମେ ଏଠି ଭିଡ଼ିଓରେ ଗୋଟେ କହିଦେଲ କ'ଣ ନା ଆମର ଫ୍ରି ଏଣ୍ଟ୍ରି ଅଛି, ତ ସେଠି ଗଲା ପରେ 500 ଟଙ୍କା ମାନେ ଇଏ ପିଲାଙ୍କର ଯାହା ପାଖରେ ପଇସା ଅଛି ସେମାନେ ଚାଲିଯିବେ, ଯାହା ପାଖରେ ପଇସା ନାହିଁ ସେମାନେ କ'ଣ କରିବେ? ତମେ ବି ଏଇଟା ଗୋଟେ ଭାବିବା ଦରକାର ଯେ ବହୁତ ପିଲା ଗୋଟେ ମନ ଖୁସି କରିକି ଆସିଥିବେ ଏନ୍ଜୟ କରିବା ପାଇଁ, ତାଙ୍କ ପାଖରେ ପଇସାଟା ନଥିବ, ସେମାନେ ତ ବାଧ୍ୟ ହେଇକି ଫେରିବେ ନା। ତ ତାଙ୍କ ମନଟା ତମେ ଏଠି ଦୁଃଖ କରିଦେଲ ନା। ଠିକ୍ ଅଛି, ତମର ଯଦି 500 ଟଙ୍କା ନେବାର ଅଛି ଭାଇ, ସମସ୍ତେ ଇନକମ୍ ସୋର୍ସ ପାଇଁ ସମସ୍ତେ ବୁଲନ୍ତି, ମୁଁ ମନା କରୁନି। ବାକି ତମେ ଭିଡ଼ିଓରେ ଡାଇରେକ୍ଟ ମେନସନ୍ କରିଦିଅ କି ହଁ ଭାଇ, 500ର କୁପନ୍ ନେବାକୁ ପଡ଼ିବ କନଫର୍ମ, ହେଲା କି? 500ର କୁପନ୍ ନେବାକୁ ପଡ଼ିବ କନଫର୍ମ। ତ ଭାଇ, ଯାହାର ଇଚ୍ଛା ହେଲା ସେ ଯିଏ ଯିବ, ଯାହାର ଇଚ୍ଛା ନହେଲା ଯିବାର ନାହିଁ। ତ ଭାଇ, ଦୟା କରିକି ଏ ବ୍ଲଗ୍ ସେଇମାନଙ୍କୁ ସେୟାର କର ଯେଉଁମାନେ ପ୍ରମୋସନ୍ ଭିଡ଼ିଓ ବନାଉଛନ୍ତି କି ଯେଉଁମାନେ ପାର୍ଟି ଫାଟି କ୍ରିଏଟ୍ କରୁଛନ୍ତି। ତ ଭାଇ, ସଠିକ୍ ଇନଫର୍ମେସନ୍ ଦିଅ। ତ ମୋ ସାମ୍ନାରେ ବି କାଲି 4-5 ଜଣ ପିଲା ଯାଇଛନ୍ତି, ମୋତେ ବି ଏଇଟା ଗୋଟେ ଭଲ ଲାଗିଲାନି। ତ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଭାଇ ଚାଲୁନ, ଆଉ ଆମ ପୂର୍ବରୁ ଆସିକି ସେମାନେ ପହଞ୍ଚିଥିଲେ। ନା ଭାଇ, ଏଠି ତ କହିଥିଲେ ଫ୍ରି ଏଣ୍ଟ୍ରି, ଆଉ ଆମେ ଇନଷ୍ଟାଗ୍ରାମରେ ଆଡ଼୍ ଦେଖିକି ପ୍ରମୋସନ୍ ଦେଖିକି ଆସିଥିଲୁ। ତ ଏଠି ଆସିଲା ପରେ ପୁଣି ସିନ୍ ଚେଞ୍ଜ ହେଇଗଲାଣି, କହିଲେଣି 500ର ଗୋଟେ କୁପନ୍ ନେବାକୁ ପଡ଼ିବ, ଏମିତି ସେମିତି। ମୁଁ କହିଲି ନା ତ ସେମିତି କାହିଁ କିଛି ମେନସନ୍ ନଥିଲା। ତାପରେ ମୁଁ ଗଲାବେଳକୁ ଭାଇ ଆଉ କ'ଣ କରିବା, ହଉ ଛାଡ଼। ଭାଇମାନେ ଯେଉଁମାନେ ଇଏ କରୁଛ ନା, ଯଦି ପ୍ରମୋସନାଲ୍ ହିସାବରେ ଭିଡ଼ିଓ ବନଉଛ ତ ଠିକ୍ ଅଛି, ତ ଟିକେ ମାନେ ଡିଟେଲ୍ସ କହିଦିଅ କି ହଁ ଏତିକି ଏଣ୍ଟ୍ରି ଫି ଫ୍ରି ଅଛି, ବାକି ତୁମକୁ ଗୋଟେ କୁପନ୍ ନେଇକି ଯିବାକୁ ପଡ଼ିବ। ଭାଇ, ସମସ୍ତଙ୍କ ଫାଇନାନ୍ସିଆଲ ସିଚୁଏସନ୍ ଭାଇ ଠିକ୍ ନୁହେଁ, ହେଲା କି? ସମସ୍ତଙ୍କ ଫାଇନାନ୍ସିଆଲ ସିଚୁଏସନ୍ଟା ଠିକ୍ ନୁହେଁ। ବହୁତ ମିଡ଼ିଲ୍ କ୍ଲାସ୍ ପିଲା ଆସିକି, ଆରେ ଦେଖ, ପ୍ରୋବ୍ଲେମ୍ ନଥିଲେ ଆମେ କ'ଣ ଓଡ଼ିଶାରୁ ଆସିକି କ'ଣ ଏଠି ବାଙ୍ଗାଲୋରରେ ରହିବାକୁ ଆମକୁ ଭଲ ଲାଗୁଛି ନା? ତ ଯେଉଁମାନେ ବି ଏମିତି କରୁଛନ୍ତି, ଟିକେ କରିବା ବନ୍ଦ କରନ୍ତୁ।